ବିଜୁ ଜନତା ଦଳର ସାଂସଦ ଯିଏ ସବୁବେଳେ ତଥ୍ୟ ଭିତରକୁ ନ ଯାଇକି ତର୍କକୁ ପଳେଇ ଆସନ୍ତି, ସେ ପୁଣି ଆଜି ସକାଳେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ପ୍ରତ୍ୟେକ ବିପଦ ସମୟରେ ଛିଡ଼ା ହେଇଛନ୍ତି। ଓଡ଼ିଶାବାସୀଙ୍କ ପାଖରେ ଯେତେବେଳେ କରୋନା ଆସିଥିଲା, ମାଗଣା ଚାଉଳଠୁ ଆରମ୍ଭ କରି, ଡାଲିଠୁ ଆରମ୍ଭ କରି, ମାଗଣା ଗ୍ୟାସଠୁ ଆରମ୍ଭ କରି, ଜନଧନ ଆକାଉଣ୍ଟକୁ ଟଙ୍କା ପଠାଇବାଠୁ ଆରମ୍ଭ କରି, ନିର୍ମାଣ ଶ୍ରମିକଠୁ ଆରମ୍ଭ କରି, ଏଭଳି କୌଣସି ବର୍ଗର ଲୋକ ବାକି ରହିନଥିଲେ ଯେଉଁମାନଙ୍କ ପାଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଥିକ ସହାୟତା ପଠେଇ ନଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ ଥିଲା ଏଇଆ ଯେ ମୋଦି ପଠଉଥିବା ଜିନିଷକୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର କହୁଥିଲା ଯେ ୟାକୁ ଆମେ ଦଉଛୁ। ବରଂ ଯେଉଁ ଡାଲି ସେ ପଠଉଥିଲେ, ସେ ଡାଲି ବଦଳରେ ଏମାନେ ତଳେ ଖେସାରି ଦଉଥିଲେ, ଚଣା ଦଉଥିଲେ, ଅସଲ ଡାଲିକୁ ମଧ୍ୟ ଏମାନେ ଖାଇଯାଉଥିଲେ। ଯେଉଁଟା ଡିବିଟି ମାଧ୍ୟମରେ ତାଙ୍କ ପାଖରେ ଟଙ୍କା ପହଞ୍ଚୁଥିଲା, ତାହା ଲୋକଙ୍କ ପାଖରେ ପହଞ୍ଚୁଥିଲା। ବାକି ଯେଉଁ ପଇସା ଓଡ଼ିଶା ସରକାର ମାଧ୍ୟମରେ ଦେବା ପାଇଁ ଦିଆଯାଇଥିଲା, ତାକୁ ମଧ୍ୟ ଏମାନେ ହଡ଼ପ କରିଥିଲେ, ଯାହାର ଉଦାହରଣ ଆମେ ଆପଣଙ୍କ ଆଗରେ ରଖିଛୁ।